ମୁଁ ଏଇ ଗରିବ ଜନସାଧାରଣ ଭିତରେ ସମସ୍ତେ ଭାତ ଡାଲି ଖାଇକି ରହୁଛନ୍ତି, ମୁଁ ବି ଭାତ ଡାଲି ଖାଇକି ଆଜ୍ଞା ରହିବି। ତେଣୁ ନିହାତି ଭାବରେ ଆଜି ସମସ୍ତେ ମୋତେ କହିଛନ୍ତି ଯେ ରାଣୀ ଅପା, ରାଣୀ ପଣ୍ଡା, ରାଣୀ ଭଉଣୀ, ରାଣୀ ମା, ଯେ ସବୁ ବର୍ଷ ତ ତମେ ଖଣ୍ଡଗିରି ମଞ୍ଚରେ ଯେବେ ବି ଆସ ଲୋକମାନଙ୍କୁ ଅନ୍ନଦାନ କର, ତ ଏ ବର୍ଷ କ'ଣ ଅନ୍ନଦାନ ହେବନି? ନିହାତି ଆଜ୍ଞା। ଯେଉଁ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଆଜି ଏଇ ମୋ ନାଟ୍ୟ ମଣ୍ଡପ, ଯେଉଁ ନାଟ ମଣ୍ଡପରେ ଦେବଦାସୀମାନେ ନାଚି ଜଗନ୍ନାଥଙ୍କର ଦ୍ୱାରରେ ଦେବଦାସୀ ହେଇ ରୁହନ୍ତି, ସେଇ ଦେବଦାସୀଙ୍କର ନାଟ୍ୟ ମଣ୍ଡପର ନାଁ ମୁଁ ଦେଇଛି, ମୋ ଅନୁଷ୍ଠାନର ନାଁ ଆଜ୍ଞା ଦେଇଛି ମୁଁ ନାଟ ମଣ୍ଡପ। ସେଇ ଜଗତନାଥ ଜଗନ୍ନାଥଙ୍କ ପାଖକୁ ମୁଁ ଯାଇ ତାଙ୍କ ଆଶୀର୍ବାଦ ନେଇ ଆସିଲା ପରେ ମୋତେ ଫିଲ୍ ହେଲା ଯେ ନାଇଁ ନାଇଁ, ଏଠି ବହୁତ ଗୁଡ଼ିଏ ଦର୍ଶକ ଭାଇ ଭଉଣୀମାନେ ଉପସ୍ଥିତ ହେବେ ଏବଂ ଆଶା ଯେ ଆଉ ଯେଉଁ 2-3 ଦିନ ରହିଲା, ସେଇ 2-3 ଦିନ ସମସ୍ତେ ଯେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରି ଆପଣମାନେ ଯାତ୍ରା ଦେଖିବେ। ହଁ ହଁ ଭାଇ, ଏ ତମେ ରହିଲ, ରୁହ। କ'ଣ କ'ଣ ହେଇ ଆରେ ରହିଥା ଟିକେ, କାହିଁ କାଉରେ। ଶୁଣ ବାପା, ଯାଇକି ଯୋଉଠି ତମ ସିଟ୍ ବସ। ମୁଁ ଯାହା କହୁଛି, ଏଇଠି ଲେଡି ଗ୍ୟାଙ୍ଗଷ୍ଟର ଅବତାରକୁ ଆଇଲା ପରେ ଶାନ୍ତିରେ ଗୋ ବାପା, ଯା ପଛ। ହଁ, thank you so much. ତେଣୁ ନିହାତି ଭାବରେ ଏ ସବୁ ସମସ୍ୟାର ସମାଧାନ, ଏସବୁ ହାତ ଧରିଲା ସମସ୍ୟା ସମାଧାନ ହେଇଗଲା। ବାପା, ଏଥର ବସି ପଡ଼। ବାପା ବସ, ବାପା ବାପା ବରେ। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। ଲିଟିଲ ମାଷ୍ଟର ବିନୋଦ ରାଉତଙ୍କର ଡିରେକ୍ସନ ଏବଂ ଲେଖକ ଦୀପକ ଜେନା। ଆପଣ ଦେଖୁଥିବେ ସବୁ ହିଟ୍ ଗୀତ, ଯେତେ ଭଲ ଭଲ ହିଟ୍ ଗୀତ ସବୁ ତାଙ୍କର ଥିବ, ଯେତେ ହିଟ୍ ନାଟକ ଲେଖା, ଯେମିତିକି ଆପଣ ପିୟୁଷର ଦେଖିଥିବେ ବଜରଙ୍ଗୀ, ସେ ବି ତାକୁ ଲେଖିଛନ୍ତି। ଜାନୁଆର କାହ୍ନାର ନାଟକ ଯିଏ ଲେଖିଛନ୍ତି, ସବୁର ନାଟକ ସେ ବି ମୋ ନାଟକ ଲେଖିଛନ୍ତି। ଆଗରୁ ବି ଲେଖିଥିଲେ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ଘୋଡ଼ା ହାତୀ ଗଣ୍ଡା ଗଣ୍ଡା, ବହୁତ ଗୁଡ଼ାଏ ନାଟକ ଲେଖିଥିଲେ। ତାଙ୍କ ନାଟକ ଲେଖାରେ ଏଇ ନାଟକଟି ତିଆରି ହେଇଛି ଏବଂ ମ୍ୟୁଜିକ୍ ଦେଇଛନ୍ତି ଟିଟନ ଭାଇ। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ଆଜି ଏଇ ମଞ୍ଚରେ ଯେଉଁ ଦର୍ଶକ ଆସିକି ରାଣୀପଣ୍ଡା ନାଟ୍ୟ ମଣ୍ଡପରେ ନାଟ ଦେଖେଇଯିବେ, ଆଜ୍ଞା ସତ କହୁଛି, ମୁଁ ମଞ୍ଚ ଉପରେ ଠିଆ ହେଇଛି, ମୋ କଳା ହରଣ ହେଇଯିବ। ମା ଶାରଳା ଅଛନ୍ତି, ମୋଠୁ କଳା ପଳେଇବ, ବିଶ୍ୱାସ କରିବେନି। ଏଇ ମଞ୍ଚରେ ଯାହା ମୋର ପଇସା ରୋଜଗାର ହେବ, ମୁଁ ପଇସା ଗୋଟେ ଟଙ୍କାଟେ ଚକୋଲେଟ୍ ଖାଇବାକୁ ଆଜ୍ଞା ଘରକୁ ନେବି, ବାକି ପଇସା ସବୁ ସୁଝିବି। ଯାତ୍ରା ପାର୍ଟି କରିଛି, ଜାଣିଛନ୍ତି? ମୋ ଜାଗା ବାଡ଼ି, ମୋ ସୁନା ଗହଣା ସବୁ ବନ୍ଧା ପକେଇକିରି ଏଥିରେ ଲହୁ ଲୁହାଣ କରିକି ମୁଁ ଏ ଅନୁଷ୍ଠାନଟେ ତିଆରି କରିଛି। ଆପଣମାନଙ୍କର ପଇସାରେ ମୋ 150 ପରିବାର ଆଜ୍ଞା ବଞ୍ଚିବେ ଏବଂ ମୁଁ କେବେ ନିଜ କଥା ଚିନ୍ତା କରିନି, କରିବା ପାଇଁ ଚେଷ୍ଟା କରିନି, କେବେ ଆଶା କରିନି ଯେ ମୁଁ ଅଡି ଧରି ବୁଲିବି, ଗୋଟେ କୋଠା କରିକି ମୁଁ ବଡ଼ଲୋକ ହେଇକି ରହିବି, ଏସବୁ ଆଶା ମୋର ଚିହ୍ନିବାକୁ ପଡ଼ିବ। ରାଣୀପଣ୍ଡାର ହୃଦୟ ଚିହ୍ନିବା ପାଇଁ ଓଡ଼ିଶାରେ ଖୁବ୍ ଖୁବ୍ କମ୍ ଲୋକ ଜନ୍ମ ହୋଇଛନ୍ତି। ଆଉ ଯେଉଁମାନେ ସତରେ ଖୁବ୍ କମ୍ ଲୋକ ଜନ୍ମ ହୋଇଛନ୍ତି, ସେମାନେ ହେଉଛନ୍ତି ପ୍ରକୃତ ମଣିଷ। ମଣିଷର ରକ୍ତ ତାଙ୍କ ଦେହରେ ବହୁଛି ଏବଂ ହୃଦୟ ବୋଲି କିଛି ଅଛି, ମନ ବୋଲି ଅଛି, ବିବେକ ବୋଲି କିଛି ଅଛି, ତାଙ୍କର ସହନଶୀଳତା ବୋଲି କିଛି ଅଛି। ଯେଉଁମାନେ ସତରେ ରାଣୀପଣ୍ଡାକୁ ହୃଦୟରୁ ଭଲ ପାଉଥିବେ, ମୁଁ ଅପେକ୍ଷାରେ ରହିଲି। ଯାତ୍ରା ଶେଷ ଦିନ ଅପେକ୍ଷା କରି ସମସ୍ତେ ଆସି ସନ୍ଧ୍ୟା 6 ଘଟିକାରେ ପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ସେବନ ହେବ। ଆପଣମାନେ ସମସ୍ତେ ମହାପ୍ରସାଦ ସେବନ କରିବେ ଏବଂ ଶାନ୍ତିରେ ଯିଏ ଯୁଆଡ଼େ ଯାତ୍ରା ଦେଖିବାକୁ ଆସିବେ, ଯିଏ ଯୁଆଡ଼େ ବୁଲାବୁଲି କରିବା କଥା କରିବେ, ଆଶୀର୍ବାଦ ଦେଇକି ଯିବେ। ରହୁଛି, ଅପେକ୍ଷା ରହି ଆପଣମାନଙ୍କର। ଆଜିର ନାଟକ ଲେଡି ଗ୍ୟାଙ୍ଗଷ୍ଟର ସମସ୍ତେ ଦେଖିବା ପାଇଁ ଶେଷ ପର୍ଯ୍ୟନ୍ତ ଅନୁରୋଧ। ଜୟ ଜଗନ୍ନାଥ। ଦର୍ଶକ।